ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଆଚାର ସଂହିତା କି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲାଣି। ଲାଗୁ ହେଇସାରିଲା ପରେ ବି ଆମେ ଦେଖୁଛୁ କି ଶାସକ ଦଳ ବିଜୁ ଜନତା ଦଳ ମିସୟୁଜ୍ କରୁଛି, ଆବ୍ୟୁଜ୍ କରୁଛି ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଗଭର୍ଣ୍ଣମେଣ୍ଟ ଅଫିସର୍ସ କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ମାନେ ପ୍ରୋସେସକୁ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ତାଙ୍କୁ ଆବ୍ୟୁଜ୍ କରୁଛି ତାଙ୍କର ପଲିଟିକାଲ ଗେନ୍ସ ପାଇଁ। ଏବେ ଭେରି ରିସେଣ୍ଟଲି ସାଲେପୁର ବିଧାୟକ ପ୍ରକାଶ ବେହେରା ଡାକିଥିଲେ ଲାଇଭଲିହୁଡ ମିଶନ ଯୋଉଟା, ପ୍ରଶାନ୍ତ ବେହେରା ଡାକିଥିଲେ ସାଲେପୁର ବିଧାୟକ କି ସିଏ ଯୋଉ ମିଶନ ଶକ୍ତି ମାଧ୍ୟମରେ ଯୋଉ ଲୋକମାନଙ୍କୁ MBK CRP ମାନଙ୍କୁ ଆଉ ବାକି ସେଲ୍ଫ ହେଲ୍ପ ଗ୍ରୁପର ଯୋଉମାନେ ତାଙ୍କୁ କରୁଛନ୍ତି ସେମାନଙ୍କୁ ଡାକିକି ଗୋଟେ ମିଟିଂ କରିଥିଲେ। ସେଇ ମିଟିଂଟା ସିଏ ମାନେ ଅଫିସିଆଲି ନେଇଥିଲେ, କିନ୍ତୁ ଯୋଉ ଆମର ସେଇ ମହିଳାମାନେ କିମ୍ବା ସେଇ ଲୋକମାନେ MBK CRP ମାନେ ସେମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ସେମାନେ ପଲିଟିକାଲ ପ୍ରୋସେସରେ ଡାଇରେକ୍ଟଲି ଇଲେକ୍ସନରେ ଇନଭଲ୍ଭ ହେବା କଥା ନୁହେଁ। ଆମେ ବିଗତ କିଛି ଦିନରେ ବି ଦେଖି ଆସିଛୁ ସରକାରୀ ଅଫିସରମାନଙ୍କୁ କି ସରକାରୀ କର୍ମଚାରୀମାନଙ୍କୁ ବିଜୁ ଜନତା ଦଳ ବହୁତ ଭାବରେ ମିସୟୁଜ୍ କରେ, ତାଙ୍କୁ କିଛି ଲୋକଙ୍କୁ ଡରାଏ ଧମକାଏ ଆଉ ତାଙ୍କର ଭୋଟ ଦେବା ପାଇଁ ବିଜୁ ଜନତା ଦଳ ପାଇଁ ତାଙ୍କୁ ୟୁଟିଲାଇଜ ମଧ୍ୟ କରେ। ଆମେ ଏଇ ଗୋଟେ ସଙ୍ଗୀନ ପ୍ରୋସେସ, ଏଇଟା ଗୋଟେ ବହୁତ ବଡ଼ ଅପରାଧ ଗଣତନ୍ତ୍ରରେ। କାହିଁ ଗଣତନ୍ତ୍ରରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହେବା କଥା, ଯେଉଁ ଅଫିସିଆଲ ସେମାନେ ତାଙ୍କ ବାଟରେ ରହିବା କଥା ଆଉ ପଲିଟିସିଆନ୍ସ ମାନେ ଇଲେକ୍ସନ୍ସ ଲଢ଼ିବା କଥା। ସେଇଥିପାଇଁ ଆଜି ଆମେ ଆସିଥିଲୁ ଏବଂ ଆମର ଅଭିଯୋଗ ଇଲେକ୍ଟୋରାଲ ଅଫିସରଙ୍କୁ ଦେଇଥିଲୁ। ତାପରେ ଦ୍ୱିତୀୟ କଥା ହେଲା କି ଆମେ ଦେଖୁ କି ଯେତେବେଳେ ଇଲେକ୍ସନ ଆସେ ସେତେବେଳେ ଇଲିଗାଲ ଆଲକୋହଲ କି ମଦର ବହୁତ ପ୍ରଚାର ପ୍ରସାର ହୁଏ, କାହିଁକି କି ମଦ ଦେଇକି ବହୁତ ଲୋକଙ୍କୁ ବଶୀଭୂତ କରିକି ଭୋଟ କିଣାଯିବାର ମାନେ ପ୍ରଲୋଭନ ଦେଖେଇକି ଅନେକ ପଲିଟିକାଲ ପାର୍ଟି ସେଇଟା ବି ନିଅନ୍ତି। ସୋ MCC guidelines ଅନୁସାରେ ଯୋଉଟା ଲାଗୁ ହେଇସାରିଲା ପରେ ତାପରେ ଇଲିଗାଲ ୱେରେ ଗୋଟେ ଲୋକକୁ ମଦ ଦୋକାନ ଖୋଲିବାର ପରମିଶନ ଯୋଉ ଦବା ସେଇଟା ବିଲକୁଲ ଠିକ କଥା ନୁହେଁ। ଆଉ ବିଜୁ ଜନତା ଦଳର ଲୋକମାନେ ଆଠୁ ନିବୃତ୍ତ ରହିବା କଥା। ଆଉ ଯଦି ଗୋଟେ ଇଲେକ୍ସନ ହେଉଛି 5 ବର୍ଷରେ ଥରେ ଆସେ, ଯଦି ଲୋକମାନଙ୍କ ପାଇଁ କାମ କରିଛନ୍ତି ତାହେଲେ ଯାଇକି ଲୋକମାନଙ୍କୁ ସେ ଫେସ୍ କରନ୍ତୁ। ଯଦି କାମ କରିଛନ୍ତି ଲୋକମାନେ ଭୋଟ ଦେବେ, କିନ୍ତୁ ତାଙ୍କୁ ଆବ୍ୟୁଜ୍ କରିବା କିମ୍ବା ଗୋଟେ ସରକାରୀ ବ୍ୟବସ୍ଥାକୁ ଏପଟ ସେପଟ କରିବା ସେଇଟା ଠିକ କଥା ନୁହେଁ।